ମୋ ଆଦି ସ୍ୱୟଂ ଆଦିତ୍ୟ ନାରାୟଣ। ଖାଲି ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ପୁଅ ମୁଣ୍ଡରେ ଯେତେ ଶୀଘ୍ର ଅରୁଆ ଚାଉଳ ଦୁବ ପଡ଼ିଗଲେ ମୋ ଦୁଃଖ ଯିବ। ମା, ତୋତେ ଗୋଟେ କଥା ପଚାରିବି, କହିବୁ?
ପଚାର ମାଉସୀ।
ତୁ କଣ ମା ଆଦି ଭଳି?
ଦି ଜଣ ଯାକ ପ୍ରମିସ କରିଛନ୍ତି ଜୀବନରେ କେବେ ବାହା ହେବେନି। ସେ ବୁଢା ଗଣେଶ ଆଉ ଇଏ ବୁଢୀ ଭାଲୁକୁଣି ହେଇ ସମସ୍ତଙ୍କ ଭୋଜି ଖାଇବେ, ହେଲେ ତାଙ୍କ ଭୋଜି କେହି ଖାଇବେନି। ଅପା, ବହୁତ କଥା କହିଲେଣି, ମୋ ବୋଉ ମୁଣ୍ଡ ଖରାପ କରିଦେଇଥିବ। ନିଅ ଦହି ସରବତ ଟିକେ ପିଇଦିଅ, ଥଣ୍ଡା ଧରିବ ବର୍ଷା ପାଗ।
ନାଇଁ, ସେମିତି କିଛି ନାହିଁ।
ତାହେଲେ ତମେ ମୋ ଭାଇକି ବାହା ହେଇଯାଅ ନା? ହଁ।
ତମ ଭାଇ ପୁଣି ବାହାଘର? ହସେଇଲଣି, ହସେଇଲ ତମେ ମତେ।
ଏ ମା, ଟିକେ ହସିବାରେ କଣ ଅଛି?
ମାଉସୀ, ମୋ ଅପେକ୍ଷା ତମ ପୁଅକୁ ତମେ ଭଲ ଭାବରେ ଜାଣିଛ। ବାହା ହବା ତ ଦୂରର କଥା, ବାହାଘର କଥା କିଏ ତାଙ୍କୁ କହିଲେ ସେ ରାଗିକି ପୁରା ନିଆଁ ବାଲା ହେଇଯାନ୍ତି। ମୋ ଡେରି ହେଇଯାଉଛି ମାଉସୀ, ମୁଁ ଆସୁଛି।
ଏ ଅପା, ଖାଇକି ଯିବନି? ଖାଇକି ଯିବ, ରୁହ ଅପା।
ଅପା, କେତେ କଣ କାଳେ ତାଠାରୁ ମୁଁ କଥାଟା ଆଦାୟ କରୁଥିଲି, ଗଲା ତୁ ମୂଳରୁ ଶେଷ କରିଦେଲୁ। ଗଲା, ମୂଳରୁ ଛିଡ଼େଇ ଦେଲୁ। ଏ ପ୍ରସ୍ତାବଟା ବି ହାତରୁ ଗଲା।
ଏ ମୋର କଣ ଦୋଷ କହିଲୁ? ସେ ଯଦି ତୋ ବୋଉ ବାହା ହେଇଯାଇଥାନ୍ତା ଆଉ ନା କଣ?
ଦେଖିବୁ, ବୁଢୀ ଠାକୁରାଣୀ ପାଖରେ ମାନସିକ କରିଛି, ଏସନ ମୋ ପୁଅ ମୁଣ୍ଡରେ ନିଶ୍ଚୟ ଦୁବ ଚାଉଳ ପଡ଼ିବ।